ଏଭ୍ରିୱାନ୍, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଜିରା କୁକିଜ୍। ଏଇଟା ବିନା ମଇଦା, ବିନା ଚିନିରେ, ସ୍ପେସିଆଲି ଛୋଟ ଛୁଆମାନଙ୍କ ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫୁଲ୍ ଭିଡ଼ିଓଟିକୁ ଦେଖିବେ, ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ, ଆଉ ଫେସବୁକ୍, ଇନଷ୍ଟାଗ୍ରାମରେ ଦେଖୁଥିଲେ ଫଲୋ କରିବେ। ତ ମୁଁ ପ୍ରଥମେ 50 50 ଗ୍ରାମର ନେଇଯାଇଛି ବଟର୍, ଆଉ ତା ସହିତ 25 ଗ୍ରାମର ନେଇଯାଇଛି ଜାଗେରୀ ପାଉଡ଼ର। ତାକୁ ନେଇକି ଭଲ ଭାବରେ ମିକ୍ସ କରିନେବେ। ଜାଗେରୀ ପାଉଡ଼ର ବଦଳରେ ଆପଣମାନେ ଚିନିକୁ ପିସିକି ନେଇପାରିବେ, ଚିନିର ପାଉଡ଼ରଟା ନେଇପାରିବେ। ତ ମୁଁ ଯେହେତୁ ସ୍ପେସିଆଲି ଛୋଟ ଛୁଆମାନଙ୍କ ପାଇଁ ବନାଉଛି, ସେଥିପାଇଁ ମୁଁ ଜାଗେରୀ ପାଉଡ଼ର ୟୁଜ୍ କରିଛି। ତାକୁ ଆମେ ବିଟ୍ କରିନେବା ବିଟର୍ ସାହାଯ୍ୟରେ। ଜାଗେରୀ ପାଉଡ଼ର ଆଉ ବଟର୍ ପୁରା ଭଲ ଭାବରେ ମିକ୍ସ ହେଇଯିବ ଆଉ ତା ସହିତ ଫ୍ଲଫି ମଧ୍ୟ ବନିଯିବ। ସେଇ ପର୍ଯ୍ୟନ୍ତ ଆମକୁ ବିଟ୍ କରିବାକୁ ପଡ଼ିବ। 5 ମିନିଟ୍ ଆମକୁ ସ୍ପିଡ଼ରେ, ଫାଷ୍ଟ 5 ମିନିଟ୍ ଲୋ ସ୍ପିଡ଼ରେ ବିଟ୍ କରିବେ, ତାପରେ ଆମେ ହାଇ ସ୍ପିଡ଼ରେ ବିଟ୍ କରିବା। ତ ଫ୍ରେଣ୍ଡସ୍, ଏଇ ଜିରା କୁକିଜ୍ଟା ଘରେ ନିହାତି ଭାବରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ବାହାର ବିସ୍କିଟ୍ ଅପେକ୍ଷା ଘରରେ ବନାଯାଇଥିବା ବହୁତ ହି ଭଲ ଲାଗିବ। ତା ସହିତ ଏଇଟା ମଧ୍ୟ ସୁଗାର ଫ୍ରି, ତ ଏଇଟା ବହୁତ ହି ହେଲ୍ଦି ଭର୍ସନ୍। ଦେଖନ୍ତୁ, ଏଇଭଳି ଭାବରେ ଆମର ସୁଗାର, ଆମର ଗୁଡ଼ର ପାଉଡ଼ର ଆଉ ବଟର୍ ପୁରା ଭଲ ଭାବରେ ମିକ୍ସ ହେଇଯାଇଛି ଆଉ ଫ୍ଲଫି ହେଇଯାଇଛି। ତାପରେ ଆମେ ନେଇଯିବା ଅଟା। ଅଟା ମୁଁ ଏଠି 100 ଗ୍ରାମ ୟୁଜ୍ କରିଛି। ତ ଆପଣ ଯଦି ଅଧିକ କୁକିଜ୍ ବନେଇବାକୁ ଚାହୁଁଛନ୍ତି, ତାହେଲେ ଏହାର ପରିମାଣ ସବୁ ଡବଲ୍ ଡବଲ୍ କରିନେବେ। ତାପରେ ମୁଁ ଏଠି ଜିରା ନେଇଯାଇଛି। ଜିରାକୁ କ'ଣ କରିଛି ନା ଟିକେ ଭାଜି ନେଇଛି। ଭାଜି ନେଇକି 1 table spoon, 1 TSP ଜିରା ନେଇଛି, baking powder 1/4 TSP, baking soda 1/8 TSP ଆଉ ଲୁଣ ନେଇଯାଇଛି 1/4 TSP। ନେଇକି ତାକୁ ମିକ୍ସ କରିନେବେ। ହାଲକା ହାଲକା କରିକି ମିକ୍ସ କରିବେ, ଏମିତି ଜୋରରେ ଜୋରରେ ମିକ୍ସ କରିବେ ନାହିଁ। ତ ଜିରା ବଦଳରେ ଆପଣମାନେ ଅଜୱାଇନ୍ ମଧ୍ୟ ନେଇପାରିବେ, ଜିରା ବଦଳରେ 1 TSP ନେଇପାରିବେ। ତ ଏଇଭଳି ଭାବରେ ଧୀରେ ଧୀରେ ମିକ୍ସ କରିବେ। ତାପରେ ଆମେ ହାତରେ ମିକ୍ସ କରିନେବା। ତାପରେ ଆମେ ସେଥିରେ 2 ଟେବୁଲ୍ ସ୍ପୁନ୍ ପାଣି ଦେଇଦେବା। ଆପଣ ଚାହିଁଲେ କ୍ଷୀର ମଧ୍ୟ ଦେଇପାରିବେ। ପାଣି ବଦଳରେ 2 ଟେବୁଲ୍ ସ୍ପୁନ୍ କ୍ଷୀର ଦେଇକି ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା। ଗୋଟେ ଡୋରେ ବନେଇଦେବା। ଯେମିତି ଆମେ ଅଟା ଚକଡ଼ନ୍ତି, ଅଟା ଯେମିତି ଚକଡ଼ନ୍ତି ଜୋର ଜୋରରେ, ସେମିତି କରିବେନି, ହାଲକା ହାତରେ ଗୋଟେ ଡୋ ବନେଇ ନେବା। ଦେଖନ୍ତୁ, ଧୀରେ ଧୀରେ କରି ଗୋଟେ ଡୋ ବନିଯାଉଛି। ପରଫେକ୍ଟ ମେଜରମେଣ୍ଟରେ ଯଦି ବନେଇବେ ତ ନିହାତି ଭାବରେ ଭଲ କୁକିଜ୍ ବନିବ ଆଉ ପରଫେକ୍ଟ କୁକିଜ୍ ବନିବ। ଦେଖନ୍ତୁ, ଏଇଭଳି ଭାବରେ ଏଇ ପ୍ରୋସେସ୍ରେ ଯଦି ବନେଇବେ, ତାହେଲେ ନିହାତି ଭାବରେ ଆମର କୁକିଜ୍ଟି ଭଲ ବନିବ। ତ ଏଇ ସେପ୍ରେ ବନେଇ ନେବେ। ଏବେ କ'ଣ କରିବା ନା ତାକୁ ଆମେ ଛୋଟ ଛୋଟ ପିସ୍ରେ କାଟି ନେବା ସମାନରେ, ଯାହାଦ୍ୱାରା କି ଆମର କୁକିଜ୍ ଗୁଡ଼ାକ ସବୁ ସେପ୍ ଗୁଡ଼ାକ ସମାନ ହେଇଯିବ, ବଡ଼ ଛୋଟ ହେବ ନାହିଁ। ତ ଏବେ ତାକୁ ହାତରେ ଆମେ କୁକିଜ୍ ଯେମିତି ଗୋଲ ଗୋଲ ସେପ୍ରେ କୁକିଜ୍ ଆମର ବନାଯାଏ, ସେମିତି ବନେଇ ନେବା। ପୁରା ହାଲକା ହାତରେ ବନେଇବେ, ଜମା ବି ଜୋରରେ ବନେଇବେ ନାହିଁ, ହାଲକା ହାତରେ ବନେଇବେ। ତ ଏବେ ମୁଁ ବେକିଂ ଟ୍ରେ ନେଇ ଆସିଛି। ଦେଖନ୍ତୁ, ଏଇ ସେପ୍ରେ ଆମେ ସବୁ କୁକିଜ୍ ଗୁଡ଼ିକୁ ବନେଇ ନେବା ଆଉ ବେକିଂ ଟ୍ରେ ଉପରେ ରଖିଦେବା। ତ ଫ୍ରେଣ୍ଡସ୍, ମୁଁ ଏଇଟା କୁକିଜ୍ଟା ମୁଁ ଓଟିଜିରେ ବନେଇଛି। ଆପଣ ଚାହିଁଲେ ଗ୍ୟାସ୍ରେ ମଧ୍ୟ ବନେଇ ପାରିବେ। ତ ଗ୍ୟାସ୍ରେ ବହୁତ ସମୟ ଲାଗିଥାଏ, କିନ୍ତୁ ଓଟିଜିଟା ଆମକୁ କମ୍ ସମୟ ଲାଗିଥାଏ। ମୋର ପ୍ରିଭିୟସ୍ ଭିଡ଼ିଓ ଦେଖିବେ, ମୁଁ ବହୁତ ଦୁଇଟା ତିନିଟା ଭିଡ଼ିଓ ପ୍ରାୟ ଦେଖେଇଛି କେମିତି ଆମେ ଗ୍ୟାସ୍ରେ ବନାଉଛେ। ତ ସେଇଭଳି ଭାବରେ ଗ୍ୟାସ୍ରେ ବନେଇ ପାରିବେ କୁକିଜ୍। ତ ଏଇଭଳି ଭାବେ ମୁଁ ସବୁ କୁକିଜ୍କୁ ରେଡ଼ି କରି ନେଇଛି। ଏବେ ଆମେ ତାକୁ ବେକ୍ କରିଦେବା। ମୁଁ ଆଗରୁ ପ୍ରି ହିଟ୍ କରିକି ରଖିଦେଇଥିଲି ଓଟିଜିକୁ। ଓଟିଜିରେ ବେକ୍ କରିବା ପୂର୍ବରୁ ପ୍ରଥମେ ଓଟିଜିକୁ ପ୍ରି ହିଟ୍ କରିବେ। ତ ଏବେ ଆମର ବେକ୍ ହେବା ପାଇଁ ରେଡ଼ି ହେଇଯାଇଛି। ମୁଁ 160 ଡିଗ୍ରୀରେ 15 ମିନିଟ୍ ପାଇଁ ବେକ୍ କରିବାକୁ ରଖିଦେଇଛି। 15 ମିନିଟ୍ ପରେ ଆମର କୁକିଜ୍ଟି ରେଡ଼ି ହେଇଯିବ। 15 ମିନିଟ୍ସ ହେଇଯାଇଛି, ଆମର କୁକିଜ୍ ଏବେ ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ବାହାରେ ରଖିନେବା। ଏମିତି ଯେଉଁ ଜାଲିଦାର ଯେଉଁ ଟ୍ରେ ଆସେ, ତା ଉପରେ ଆମେ ସବୁ କୁକିଜ୍କୁ ରଖିନେବା। ରଖିକି ଆମେ ବାହାରେ ପୁରା ଥଣ୍ଡା ହେବା ପାଇଁ ଛାଡ଼ି ନେବା। ପୁରା ଥଣ୍ଡା ହେଇଗଲେ ଆମର କୁକିଜ୍ଟି ରେଡ଼ି ହେଇଯିବ। ଦେଖନ୍ତୁ, ଏବେ କୁକିଜ୍ଟି ଆମର ପୁରା ବି ପୁରା ଥଣ୍ଡା ହେଇଯାଇଛି। ତ ଏବେ ଆମର କୁକିଜ୍, ଆମର ଜିରା କୁକିଜ୍ ରେଡ଼ି ହେଇଯାଇଛି। ଏଭଳି ଭାବରେ ଫ୍ରେଣ୍ଡସ୍, ଆମର ଆପଣମାନେ ପରଫେକ୍ଟ ମେଜରମେଣ୍ଟରେ ଘରେ ବନେଇ ନିଅନ୍ତୁ କୁକିଜ୍। ଆଉ ଛୁଆମାନଙ୍କ ଟିଫିନ୍ ବକ୍ସ ପାଇଁ ମଧ୍ୟ ଏଇଟା ପୁରା ପରଫେକ୍ଟ। ତ ଫୁଲ୍ ଭିଡ଼ିଓଟିକୁ ଦେଖନ୍ତୁ, ଏମିତି ବନାନ୍ତୁ।